55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଠିକ୍ ଢଙ୍ଗରେ ହେଉନଥିବାରୁ ଜାତୀୟ ରାଜପଥ କଡ଼ରେ ଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ଧୂଳି ଧୂସରତା ଅବସ୍ଥାରେ ସେମାନେ କାଳାତିପାତ କରୁଥିବା ବେଳେ ଏବେ ବର୍ଷା ପାଣି ସେମାନଙ୍କ ଘର ଭିତରେ ପଶୁଛି। ଲଗାଣ ବର୍ଷାରେ ଗୁଣ୍ଡିଚା ପଡ଼ର ଜାତୀୟ ରାଜପଥ କଡ଼ରେ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଲୋକମାନଙ୍କ ଘରେ ପାଣି ପଶି ଯାଇଥିଲା। ଫଳରେ ସେମାନଙ୍କ ସମସ୍ତ ଆସବାବପତ୍ର, ଟିଭି, ଫ୍ରିଜ୍ ଓ ଅନ୍ୟାନ୍ୟ ସାମଗ୍ରୀ ପାଣିରେ ଭାସିଯାଇଛି। ରାତିରେ ଘରକୁ ପାଣି ପଶିଯାଇଥିବାରୁ ପରିବାର ସଦସ୍ୟମାନେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଆସିଥିଲେ। ତେବେ ଏ ସମ୍ପର୍କରେ ନା ଜିଲ୍ଲା ପ୍ରଶାସନ ନା ଠିକା ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନ କେହି ଦୁଃଖ ବୁଝୁନାହାନ୍ତି।
ରାତିରେ କ'ଣ 10ଟା ବେଳକୁ ତ ଆମେ ଖାଇକିନା ଶୋଇବାକୁ ଗଲୁ। ହଠାତ୍ କିନା ପାଣି ଧୀରେ ଧୀରେ ଆସୁଥିଲା। ଆମେ ବାଟରେ ଦେଇ ଦେଇଥିଲୁ ବାଲି, ଆଉ ବାଲି ତ ଧସକେଇକିନା ଘରେ ପୁରା ଏତେ ଜୋରେ ପାଣି ପଶିଲା ଯେ ଆମର ସବୁ ସାମାନ ପୁରା ନଷ୍ଟ ହେଇଯାଇଛି। ଟିଭି, ଫ୍ରିଜ୍, ଯେଉଁ କ'ଣ ତ ଗଡ଼ରେଜ୍, ଆଉ ଏଇ ଯେଉଁ ଜିନିଷ ଗ୍ୟାସ୍ ଆଉ ଇଣ୍ଡକ୍ସନ୍, ଫ୍ୟାନ୍ ଚାରିଟା, ସବୁ ପୁରା ସବୁ ଜିନିଷ ନଷ୍ଟ ଘରେ।
କାଲି ଆଜ୍ଞା ରାତି 10ଟା ପାଖାପାଖି ଆମର ସେ ରାସ୍ତା କାମ ଯାହା ହେଇଛି ଏନ୍ଏଚ୍ର, ସେ ପାଣିଟା ସିଧା ଆସିକି ସେ ରାସ୍ତାର କାମର ବିଡ଼ମ୍ବନା ଯୋଗୁଁ ଆଜି ପାଣି ପଶିଛି। ଯାହାକି ଏ ପାଣି ପଶିବା ଦ୍ୱାରା ମୋର ମାଉସୀ ଘର ପ୍ରାୟ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଜିନିଷ ତାଙ୍କର ନଷ୍ଟ ହେଇଛି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।